କବିତାଟିର ଶୀର୍ଷକ ଏହି ସେ ଉତ୍କଳ ଭୂଇଁ, ଲେଖକ ମାଳାକାର। ଆସ କବିତାଟି ଶୁଣିବା। ଏହି ସେ ଉତ୍କଳ ଭୂଇଁ, ସ୍ୱାଧୀନ ସୁରୁଜ ଉଇଁ, 1936ରେ ଅମା ଅନ୍ଧାର ଦେଲା ଦୂରେଇ। ହୋଇଲା ସ୍ୱତନ୍ତ୍ର ଉତ୍କଳ ଦେଶ, ମା ମୁଖେ ଫୁଟି ଉଠିଲା ହସ, ଏପ୍ରିଲ ସକାଳ ଦେଇ, ଏହି ସେ ଉତ୍କଳ ଭୂଇଁ। ବାଜିଆ ଜନମି ଏଠି ବୀର ବାଳକର କାର୍ଯ୍ୟ କରି ଗଲା, ରହିଛି ମନରେ ଲାଖି। ବନ୍ଧୁକ ମୁନକୁ ଡରିଲା ନାହିଁ, ଜାତିର ସମ୍ମାନ ଗଲା ବଞ୍ଚାଇ, ବିଦେଶୀ ପାରିଲେ ନାହିଁ, ଏହି ସେ ଉତ୍କଳ ଭୂଇଁ। ଧରମା ଛୋଟିଆ ପିଲା କୋଣାରକ ଚୁଳି ମାରି ସେ ଗରବେ ସାଗରେ ମାଇଲା ଚିଲା। କିମ୍ବଦନ୍ତୀ ଗାଏ ଯଶ ତାହାର, ମରି ହୋଇଗଲା ସିଏ ଅମର, 1200 ବଢ଼େଇ ପାଇଁ, ଏହି ସେ ଉତ୍କଳ ଭୂଇଁ। ଚଣ୍ଡାଶୋକ ଆସିଥିଲେ ଏ ଦେଶ ଭୂଇଁରେ, ପାଦ ଦେଲା କ୍ଷଣି ଧର୍ମାଶୋକ ପାଲଟିଲେ। ହୋଇଲା ନୂତନ ଜ୍ଞାନ ଉଦୟ, ଅହିଂସା ମାର୍ଗର ହେଲା ବିଜୟ, ଇତିହାସ ଯାଏ କହି, ଏହି ସେ ଉତ୍କଳ ଭୂଇଁ। ଗୋପବନ୍ଧୁ ମଧୁବାବୁ ରାଜା କୃଷ୍ଣଚନ୍ଦ୍ର ଫକୀର ମୋହନ ଜନମି ଏ ଦେଶେ ସବୁ। ରଖିଲେ ଉତ୍କଳ ମାତାର ଟେକ, ଦେଶବାସୀଙ୍କୁ ସେ କରିଲେ ଏକ, ସ୍ୱତନ୍ତ୍ର ପ୍ରଦେଶ ପାଇଁ, ଏହି ସେ ଉତ୍କଳ ଭୂଇଁ। ପୂର୍ବ କୀରତି ରାଜି ପୁରୁଷୋତ୍ତମଙ୍କ କାଞ୍ଚି ଯୁଦ୍ଧ ଯାତ୍ରା ମନେ ପଡ଼ିଯାଏ ଆଜି। ସାଧବ ପୁଅର ବୋଇତ ଆଉ ଭାଙ୍ଗେ ନାହିଁ ନୀଳ ସମୁଦ୍ର ଢେଉ, ଅତୀତ ଗଲାଣି ହୋଇ, ଏହି ସେ ଉତ୍କଳ ଭୂଇଁ। ଅତୀତକୁ ସାକ୍ଷୀ ରଖି ଭବିଷ୍ୟତ ପାଇଁ ବର୍ତ୍ତମାନ ଠାରୁ ଦେଶଭକ୍ତ ରଙ୍ଗ ମାଖି। ଓଡ଼ିଆ ପୁଅ ତୁ ଉଠରେ ମାତି, ବିଶ୍ୱରେ ଫୁଟାଅ ମାର ଖ୍ୟାତି, ମା ପାଦେ ମଥା ନୋଇଁ, ଏହି ସେ ଉତ୍କଳ ଭୂଇଁ, ଏହି ସେ ଉତ୍କଳ ଭୂଇଁ। ଧନ୍ୟବାଦ।